ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
କିନ୍ତୁ ତାହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପରବର୍ତ୍ତୀ ଖବର, 18ରୁ 30 ବର୍ଷ ବୟସର ମହିଳାଙ୍କ ପାଇଁ ବଡ଼ ସୁଯୋଗ, ଟ୍ରେନିଂ ସାଙ୍ଗକୁ ମିଳିବ ଦରମା। 9 ତାରିଖ ସୋମବାର ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତ ବେଳେ ଏ ଯୋଜନାର ଘୋଷଣା କରିଛନ୍ତି। ପାନିପଥର ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀମା ସଖୀ ଯୋଜନା ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏହା ଜରିଆରେ ଦଶମ ପାସ୍ କରିଥିବା ମହିଳା ଉପକୃତ ହୋଇପାରିବେ। 18ରୁ 70 ବର୍ଷ ବୟସର ଯୁବତୀ ଓ ସମାଜରେ ବୀମା ଜାଗରଣ ଏବଂ ମହିଳାଙ୍କ କ୍ଷେତ୍ରରେ ଅର୍ଥ ଅଭାବକୁ ଦୂର କରିବା ଏ ଯୋଜନାର ମୂଳ ଉଦ୍ଦେଶ୍ୟ। ଏଥିରେ ଆଗ୍ରହୀ ମହିଳାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଟ୍ରେନିଂ, ଯେଉଁଥିରେ ସେମାନଙ୍କୁ ମାସିକ ଦରମା ମଧ୍ୟ ମିଳିବ। ପ୍ରଶିକ୍ଷଣ ପରେ ମହିଳା ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରିବେ। ସେହିପରି ଗ୍ରାଜୁଏଟ୍ ବୀମା ସଖୀଙ୍କୁ ଟ୍ରେନିଂ ପରେ ଏଲ୍ଆଇସି ଅଫିସର, ଡେଭଲପମେଣ୍ଟ ଅଫିସର ଚାକିରି ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ମହିଳା ନିଯୁକ୍ତି ବୀମା ପ୍ରମାଣପତ୍ର ମଧ୍ୟ ବିତରଣ କରିବେ। ଟ୍ରେନିଂ ଆରମ୍ଭରେ ପ୍ରଥମ ବର୍ଷ ମହିଳାଙ୍କୁ 7,000 ଟଙ୍କା, ତା ପର ବର୍ଷ 6,000 ଏବଂ ତୃତୀୟ ବର୍ଷ 5,000 ଟଙ୍କା ପ୍ରଦାନ କରାଯିବ। ଯୋଜନାର ପ୍ରଥମ ସୋପାନରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ନିଯୁକ୍ତି କରାଯିବ। ଏହାପରେ 50,000 ମହିଳାଙ୍କୁ ସୁବିଧା ଯୋଗାଇ ଦିଆଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରେ ଓହ୍ଲାଇଲେ ହଜାର ହଜାର ମହିଳା। ବଦଳିଛି ସରକାର, ସରୁନି ଆନ୍ଦୋଳନ। ରାଜ୍ୟରେ ଶାସନଭାର ସମ୍ଭାଳୁଛି ବିଜେପି ସରକାର। ନୂଆ ସରକାର ଲୋକମାନଙ୍କ ନୂଆ ଆଶା ହୋଇଥିବା ବେଳେ ବିଭିନ୍ନ ଅଭିଯୋଗ ପୁଣି ମୁଣ୍ଡ ଟେକିଲାଣି। କିଛି ଦିନ ବିରତି ପରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। 9 ମାସ ହେଲା ଦରମା ପାଇନଥିବା ଅଭିଯୋଗରେ ରାଜରାସ୍ତାରେ ହଜାର ହଜାର ମହିଳା ବିକ୍ଷୋଭ। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏମ୍ବିକେ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ମହିଳା। ବିଭିନ୍ନ ଦାବି ନେଇ ଲୋୟର ଏମ୍ଜିରେ ସିଆରପି ମହିଳା ବିକ୍ଷୋଭ କରିଛନ୍ତି। 9 ମାସର ବକେୟା ଦରମା ସହ ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ଏମ୍ବିକେ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସାମିଲ ହୋଇଛନ୍ତି। ରାଜରାସ୍ତାରେ ମହିଳାଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବିଧାନସଭାରେ ଉଠିଛି ମହିଳାଙ୍କ ସ୍ୱାର୍ଥ ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଜି ଗୃହରେ ରୁଲିଂ ଦାବି କରିଛନ୍ତି। ରୁଲିଂ ଦାବି ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟରେ ଥିବା ଏମ୍ବିକେ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ମହିଳାଙ୍କ କଥା ଚିନ୍ତା କରନ୍ତୁ ସରକାର। 60,000ରୁ ଉର୍ଦ୍ଧ୍ୱ ମହିଳାଙ୍କ କଥା ଚିନ୍ତା କରନ୍ତୁ ସରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୁଇ ଧାନ ଚୋରଙ୍କୁ ବେକରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇଲେ ଗ୍ରାମବାସୀ। ଗତକାଲି ରାତିରେ କେଉଁଝର ଜିଲ୍ଲା ତେଲକୋଇ ଥାନା ଭୀମକାଣ୍ଡ ପଞ୍ଚାୟତ ଡିମିରିମୁଣ୍ଡା ଗ୍ରାମର ସୁରେଶ ପ୍ରଧାନଙ୍କ ଘର ଝରକା ଭାଙ୍ଗି ଗ୍ରାମର ଦୁଇ ଜଣ ଯୁବକ ବାବୁଲି ପ୍ରଧାନ ଓ ଅକି ପ୍ରଧାନ 8 ବସ୍ତା ଧାନ ଚୋରି କରିଥିଲେ। ପରିବାର ଲୋକେ ଘରେ ଶୋଇଥିବା ବେଳେ ରାତି ପ୍ରାୟ 11ଟା ବେଳେ ଏହି ଯୁବକ ଦୁଇ ଜଣ ଧାନ ଚୋରି କରିଥିଲେ। ଶବ୍ଦ ହେବାରୁ ହାତୀ ଗାଁକୁ ପଶି ଆସିଛନ୍ତି ଭାବି ପଡ଼ୋଶୀ ଘର ଜଣେ ବ୍ୟକ୍ତି ଟର୍ଚ୍ଚ ମାରି ଦେଖିବାରୁ ଉଭୟ ଯୁବକଙ୍କୁ କାବୁ କରି ରାତିରେ ଗାଁ ମଣ୍ଡପରେ ବାନ୍ଧି ରଖିଥିଲେ। ଆଜି ସକାଳୁ ମୁହଁରେ କାଳି ଚୂନ ଓ ବେକରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଣଙ୍କ ଜୁଇ ଜଳୁଥିବା ବେଳେ ଆଉ ଜଣଙ୍କୁ ସେହି ନିଆଁରେ ପକାଇ ଜାଳିଦେଲେ ଲୋକେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଚାରପା ଗାଁରେ ଏକ ଅଭାବନୀୟ କାଣ୍ଡ ଘଟିଛି। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କ ଶବଦାହ ଚାଲିଥିବା ବେଳେ ସେହି ନିଆଁରେ ଆଉ ଜଣଙ୍କୁ ଜିଅନ୍ତା ପୋଡ଼ି ମାରିଛନ୍ତି ପରିବାର ଲୋକେ। ଶନିବାର ସନ୍ଧ୍ୟାରେ ଗାଁରେ ଜଣଙ୍କ ଅଚାନକ ମୃତ୍ୟୁ ହୋଇଥିଲା। ତେବେ ଗାଁର ଶିବ ମିଣିଆକା ଗୁଣି କରି ମାରିଦେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ପରେ ସେମାନେ ଶିବଙ୍କୁ ମାରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜୁଇରେ ଏକାଠି ଜାଳିଦେଲେ। ପୋଲିସରେ ନ କହିବାକୁ ମଧ୍ୟ ମୃତ ଶିବଙ୍କ ପରିବାରକୁ ଧମକ ଦେଇଥିଲେ। ପରବର୍ତ୍ତୀ ଖବର, କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ, 7 ମୃତ, 3 ଗୁରୁତର। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ଅନ୍ତର୍ଗତ ଗଙ୍ଗାରାମ ବଦୁଳିଆ କୋଇଲା ଖଣିରେ ସୋମବାର ସକାଳେ ବିସ୍ଫୋରଣ ଘଟି 7 ଶ୍ରମିକ ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଏକ ଟ୍ରକରେ ରଖାଯାଇଥିବା ବିସ୍ଫୋରକ ବିସ୍ଫୋରଣ ଘଟିବାରୁ ଏଭଳି ଘଟଣା ଘଟିଛି। ଆହତମାନଙ୍କୁ ସୁରକ୍ଷିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଶରୀରର ଖଣ୍ଡ ବିଖଣ୍ଡ ଅଂଶ ଏବଂ ଟ୍ରକରେ ରଖାଯାଇଥିବା ଲୁହା 500 ମିଟର ଦୂରରେ ପଡ଼ିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇ ମିଲିଟାରୀ ହେଲିକପ୍ଟର ପରସ୍ପର ସହ ଧକ୍କା, ଦୁର୍ଘଟଣାରେ 5 ସେନା କର୍ମଚାରୀଙ୍କ ମୃତ୍ୟୁ। ଦୁଇଟି ସାମରିକ ହେଲିକପ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ବିମାନରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ହେଲିକପ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟି ସୁରକ୍ଷିତ ଭାବେ ଅବତରଣ କରିଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସ୍ଥାନୀୟ ପ୍ରଶାସନ କହିବା ଅନୁସାରେ, ନିୟମିତ ତାଲିମ UH-1 ଉଡ଼ାଣ ସମୟରେ ଦକ୍ଷିଣ ପଶ୍ଚିମ ଇସର୍ଟା ପ୍ରଦେଶରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ବ୍ରିଗେଡିୟର ଜେନେରାଲ ଅଛନ୍ତି ବୋଲି ସେ କହିଛନ୍ତି। ଏହି ଦୁଇଟି ହେଲିକପ୍ଟର କାହିଁକି ଧକ୍କା ହେଲା, ତାହା ସ୍ପଷ୍ଟ ହୋଇନାହିଁ। ମେରିନ୍ କହିଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନିଶା ସିଗାରେଟ ଟାଣିବାକୁ ମନା କରିବାକୁ ଛାତ୍ରଙ୍କୁ ଆକ୍ରମଣ, 5 ଆହତ।
କଲେଜରେ ଏକ ଗୋଷ୍ଠୀ କିଛି ଛାତ୍ରଙ୍କୁ ନିଶା ସିଗାରେଟ ଖାଇବାକୁ ବାଧ୍ୟ କଲେ। କିନ୍ତୁ ଛାତ୍ରମାନେ ନିଶା ସିଗାରେଟ ଖାଇବାକୁ ରାଜି ହୋଇନଥିଲେ। ନିଶା ସିଗାରେଟ ଦେଇଥିବା ଗୋଷ୍ଠୀର ଛାତ୍ରମାନେ ଅନ୍ୟ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। କଟକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଟି କଲେଜରେ ଏହି ଘଟଣା ଘଟିଛି। ଆହତ ଛାତ୍ରଙ୍କ କହିବା ଅନୁସାରେ, କିଛି ଛାତ୍ର ସାଇକେଲ ଷ୍ଟାଣ୍ଡରେ ବସି ନିଶା ସିଗାରେଟ ଖାଉଥିଲେ। ସେହି ସମୟରେ କିଛି ଛାତ୍ର ସାଇକେଲ ଆଣିବାକୁ ଯିବା ସମୟରେ ନିଶା ଖାଉଥିବା କଲେଜର ଏକ ଗ୍ରୁପ ନିଶା ଖାଇବାକୁ ବାଧ୍ୟ କରିଥିଲେ। ହେଲେ କିଛି ଛାତ୍ର ଏହାକୁ ମନା କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଳଗଣ୍ଡ ହୋଇଥିଲା। ଏହି ଗଣ୍ଡଗୋଳରେ 5 ଜଣ ଛାତ୍ର ଆହତ ହୋଇଥିଲେ। ଛାତ୍ରଙ୍କ ପକ୍ଷରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି। ପରବର୍ତ୍ତୀ ଖବର, କାଳ ସାଜୁଛି ଅନଲାଇନ୍ ଟ୍ରେଡିଂ। 5 ବର୍ଷରେ 59,000ରୁ ଅଧିକ ଠକେଇ ଶିକାର। ଘାତକ ହେଉଛି ଅନଲାଇନ୍ ଟ୍ରେଡିଂ। ଅଧିକ ଟଙ୍କା ପାଇବା ଆଶାରେ ଏବେ ଅଧିକାଂଶ ଯୁବବର୍ଗ ଅନଲାଇନ୍ ଟ୍ରେଡିଂର ରାସ୍ତା ଆପଣାଉଛନ୍ତି। ହେଲେ ଏହି ଅନଲାଇନ୍ ଟ୍ରେଡିଂରେ ସର୍ବସ୍ୱ ହରାଇବା, ଜୀବନ ହାରୁଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଗତ 5 ବର୍ଷ ମଧ୍ୟରେ ଅନଲାଇନ୍ ଟ୍ରେଡିଂର ଶିକାର ହୋଇଛନ୍ତି 59,435 ଲୋକ। 2019ରେ 18 ଜଣ, 2020ରେ 28 ଜଣ, 2021ରେ 22 ଜଣ ଏବଂ 2022ରେ ମାତ୍ର 105 ଜଣ ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଥିବା ବେଳେ 2023ରେ ଏହି ମାମଲା ସାଂଘାତିକ ଭାବେ ବଢ଼ିଛି। 2023ରେ 18,994 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଥିବା ବେଳେ 2024ରେ 11 ମାସ ମଧ୍ୟରେ 40,270କୁ ସଂଖ୍ୟା ପହଞ୍ଚିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ଘୋଷଣା। 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 5000 ଡାକ୍ତର, 3000 ପାରାମେଡିକାଲ ଷ୍ଟାଫ୍। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ଘୋଷଣା। ସେ କହିଛନ୍ତି, ମେଡିକାଲ ନିଯୁକ୍ତି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦୁଇଟି ସଂଶୋଧନ କରାଯାଉଛି। ଖୁବ୍ ଶୀଘ୍ର 5000 ଡାକ୍ତର, 3000 ପାରାମେଡିକାଲ ଫାଷ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଚାଲିଛି। 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2014 ପରଠୁ ଯେତେ ସବୁ 100 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ଖୋଲିଛି, 250ରୁ 300 କୋଟି ଖର୍ଚ୍ଚ ହେଉଛି। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଖୋଲିବା ନେଇ ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 22ରେ ହେବ ସରକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ଏଆରଡି ବିଭାଗ ଅଧିକାରରେ ନିଯୁକ୍ତି ପାଇବାକୁ ଥିବା ସରକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ ବି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ରବିବାର ଦିନ ସରକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ଆସନ୍ତା 22 ତାରିଖରେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ 12ଟାରେ ସମାପ୍ତ ହେବ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦ୍ୱିପହର 2ଟାରୁ ଆରମ୍ଭ ହୋଇ 4:30ରେ ସମାପ୍ତ ହେବ। ପେପର 1 ପାଇଁ ସବଜେକ୍ଟ କୋଡ୍ 1 ରହିଥିବା ବେଳେ ପେପର 2 ପାଇଁ ସବଜେକ୍ଟ କୋଡ୍ 2 ରହିଛି। ଆସନ୍ତା 17 ତାରିଖ ପରଠାରୁ ପ୍ରାର୍ଥୀମାନେ ଓପିଏସସିର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।